ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସ୍ମାର୍ଟ ସିଟିରେ ବଢୁଛି ଲୁଟେରା ଆତଙ୍କ। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଘର ମାଲିକଙ୍କୁ ବାନ୍ଧି କଳାକନା ବୁଲାଇଲେ ପୋଲିସର ଛାନଭିନ୍। ସମସ୍ୟା ଘେରରେ ବମିଖାଲ ଓଭରବ୍ରିଜ। ଉଦ୍ଘାଟନର ମାସେ ପରେ ଦେଖାଦେଇଛି ଯାତାୟାତ ସମସ୍ୟା। ଟ୍ରାଫିକ୍ ନିୟମ ଭାଙ୍ଗି ବେଧଡ଼କ ଚାଲିଛି ଯାତାୟାତ। ଏଣିକି ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ବଦଳିବ ପାଗ, କମିବ ପାରଦ। ସପ୍ତାହକ ପର୍ଯ୍ୟନ୍ତ ଲାଗି ରହିବ ବର୍ଷାର ପ୍ରଭାବ। 15 ତାରିଖ ପରେ ବଦଳିପାରେ ପାଣିପାଗ। ଆସୁଛି ରଙ୍ଗର ପର୍ବ ହୋଲି। କଟକ ହୋଲସେଲ ବଜାରରେ ରଙ୍ଗ ବେରଙ୍ଗର ମୁଖା ସହ ଉପଲବ୍ଧ ହେଉଛି ବିଭିନ୍ନ କିସମର ପିଚକାରୀ। ହର୍ବାଲ ରଙ୍ଗ ଅବିରରେ ରହିଛି ଚାହିଦା। ଏବଂ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଦ୍ୱିତୀୟ ପର୍ବ ଆରମ୍ଭ। କାଲିଠାରୁ ଦେଶୀ ବେହେରା ସାହିରେ ନିର୍ମାଣ ହେବ ଅସ୍ଥାୟୀ ଗୃହ। 32 ଦିନ ଧରି ପୂଜା ପାଇବେ ମା ସାଆନ୍ତାଣୀ।